ବାପା।
ବୋଉ ଦେଲା ମତେ ଗୀତା ଭାଗବତ, ବାପା ଦେଲେ ଜପା ମାଳି। ବୁଝାଇ କହିଲେ ପଢ଼ିବୁ ଭଜିବୁ ସବୁଦିନ ଦିଓଳି। ଯେଉଁ ଆଡ଼େ ଯା ଯେମିତି ପିଥା, ଯେଉଁ ଆଡ଼େ ଯା ଯେମିତି ପିଥା, ପ୍ରଭୁକୁ ଯିବୁନି ଭୁଲି। ବୋଉ ଦେଲା ମତେ ଗୀତା ଭାଗବତ, ବାପା ଦେଲେ ଜପା ମାଳି, ବାପା ଦେଲେ ଜପା ମାଳି, ବାପା ଦେଲେ ଜପା ମାଳି।
ନାଇଁ, ମୁଁ ଏଟା ପାରି କରୁଛି, କାରଣ ଜପାମାଳି ଗୀତା ଭାଗବତ କଥା ଅଛି ବୋଲି ମୁଁ ଆକୁ ଭଜନକୁ ନେଲେ, କିନ୍ତୁ ଆକ୍ଚୁଆଲି ଜନ୍ମଦାତା ବାପା ଏ କଥାଟା, କିନ୍ତୁ ସିଏ ଜଗନ୍ନାଥ ବାପା କହିଛନ୍ତି।
ଆଚ୍ଛା, ନାଇଁ, ଭଜିବୁ, ମାଳା ଜପିବୁ, ପ୍ରଭୁକୁ ଯିବୁନୁ ଭୁଲି।
ଭଜନରେ ଅଛି ବୋଲି ବାପାକୁ ମୁଁ ପାରି କରିଦଉଛି।
ଆଜ୍ଞା, ହଉ।
ଏବେ ଉଭୟ ଦଳଙ୍କ ପାଇଁ ମୋର ଶବ୍ଦ ହେଲା
ଭାଇ, ଭାଇ, ଭାଇ।
ଭାଇ କଣ?
ଭାଇ ଶବ୍ଦ ଦିଅନ୍ତୁ, ବଢିଆ ହବ।
କାହିଁକି?
ବାପା ଗଲେ, ମା ଗଲେ, ଭାଇ ଭଉଣୀ ଯିବେ କୁଆଡେ? ସେ କୁଆଡେ ପଦାରେ ପଡିବେ?
ନାଇଁ, ମୁଁ ଶବ୍ଦ ତମେ ଦବ ନା ମୁଁ ଦେବି?
ଏ ନାଇଁ, ଆପଣ ଦବା କଥା, ଭାଇ ଦେଲେ ଭଲ ହୁଅନ୍ତା।
ନାଇଁ ଭାଇ, ମୁଁ ଭାଇ ଦେଇପାରିବିନି।
ଭାଇ ମନ ଦୁଃଖ।
ମୁଁ ଏବେ ଠାକୁରଙ୍କ ଆଡକୁ ପଳଉଛି। ଉଭୟ ଦଳଙ୍କ ପାଇଁ ଶବ୍ଦ ହେଲା ଦୀନବନ୍ଧୁ। ଦୀନବନ୍ଧୁ।
ଦୀନବନ୍ଧୁ।